Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ସାହିତ୍ୟ ବହିର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାର କିଛି important MCQ question answer discussion କରିବା, ଯେଉଁଟାକି ତୁମର SAA 1 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଉତ୍ତର କ'ଣ? ଶିକ୍ଷକତା। ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାର ଭିନ୍ନ ଭିନ୍ନ ରୋଚକ ଭାବ ଓ କେଉଁ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ ଥିଲେ? ମନୋରମ। 3 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ। ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ? ଉତ୍ତର କ'ଣ? ଭଦ୍ରକ। 5 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? କଟକ ଏକାଡେମୀ। 6 ନମ୍ବର, ପିତା ଭାଗବତ ପ୍ରସାଦ ଶିକ୍ଷକତା ସାଙ୍ଗକୁ କେଉଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ? ଉତ୍ତର କ'ଣ? ଆଇନ ପରୀକ୍ଷା। 7 ନମ୍ବର କ୍ୱେଶ୍ଚିନ୍ ଯିବା, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ପ୍ରଥମେ କେଉଁଠାରେ ଓକିଲାତି କରିଥିଲେ? ଉତ୍ତର କ'ଣ? ବାଲେଶ୍ୱରଠାରେ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଜିଲ୍ଲା ସ୍କୁଲରେ ପାଠ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? ବାଲେଶ୍ୱର। 9 ନମ୍ବର କ୍ୱେଶ୍ଚିନ୍, ଭଦ୍ରକରେ ବିଭିନ୍ନ ପିଲାଙ୍କ ସାଥିରେ କ'ଣ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା? ନା ନାଟକ ଅଭିନୟରେ। 10 ନମ୍ବର, ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କେଉଁଠାରେ? ନା ଛାତ୍ରାବାସରେ। 11 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଉତ୍ତର କ'ଣ? 1907। 12 ନମ୍ବର, ବାଲେଶ୍ୱର ଜିଲ୍ଲା ସୁନହଟର ଲାଲମୋହନ ଦାସଙ୍କ କନ୍ୟା କାହାଙ୍କ ସହିତ ତାଙ୍କର ବିବାହ ହୋଇଥିଲା? ଲବଙ୍ଗଲତା। ବୁଝି ହେଉଛି? 13 ନମ୍ବର କ୍ୱେଶ୍ଚିନ୍, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଥୀମାନେ କେଉଁ କବି ବୋଲି ଡାକୁଥିଲେ? ଉତ୍ତର କ'ଣ? କାନ୍ତ କବି। କେଉଁ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କଲେ? ରେଭେନ୍ସା। 15 ନମ୍ବର କ୍ୱେଶ୍ଚିନ୍, ଲଣ୍ଡନରେ କାହାଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥିଲା? ଉତ୍ତର କ'ଣ? ପଞ୍ଚମ ଜର୍ଜ। 16 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଉଥାଏ? କାଞ୍ଚି କାବେରୀ। 17 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ BA ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ଭାବରେ କାହାର ଦୃଷ୍ଟି ଆକର୍ଷଣ କରିଥିଲେ? ଉତ୍ତର କ'ଣ? ବଜ୍ରସୁନ୍ଦର ଦାସ। IA ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଉତ୍ତର କ'ଣ? ଫକୀରମୋହନ ସେନାପତିଙ୍କ ଦ୍ୱାରା। 19 ନମ୍ବର କ୍ୱେଶ୍ଚିନ୍, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତଙ୍କ କେଉଁ ଭାଷାରେ ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? ଉତ୍ତର କ'ଣ? ବଙ୍ଗଳା ଓ ଓଡ଼ିଆ। ବୁଝି ହେଉଛି? 20 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଗଲା? କେବେ? ନା 1934। 21 ନମ୍ବର, କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? ଉତ୍ତର କ'ଣ? ଉମାଚରଣ। 22 ନମ୍ବର, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେକାଳର କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା? ଉତ୍ତର କ'ଣ? ଦୁରାରୋଗ୍ୟ ବ୍ୟାଧି। 23 ନମ୍ବର, କୁଳଗୁରୁ ବାବାଜୀ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କଲେ? ଉତ୍ତର କ'ଣ? ରାମଦାସ। 24 ନମ୍ବର, ଲକ୍ଷ୍ମୀକାନ୍ତ ପିତାମାତାଙ୍କ କେଉଁ ସନ୍ତାନ ଥିଲେ? ଲକ୍ଷ୍ମୀକାନ୍ତ ପିତାମାତାଙ୍କର କେଉଁ ସନ୍ତାନ ଥିଲେ? ଜ୍ୟେଷ୍ଠ ସନ୍ତାନ ଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? କାହାର ନେତୃତ୍ୱ ନେଇଥିଲେ? ଉତ୍କଳ ସମ୍ମିଳନୀର। ମହାତ୍ମା ଗାନ୍ଧୀ 1921ରେ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। 27 ନମ୍ବର, ଲବଣ ସତ୍ୟାଗ୍ରହ ସମୟରେ କିଏ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? ଭାଗବତ ପ୍ରସାଦ। 28 ନମ୍ବର କ୍ୱେଶ୍ଚିନ୍ ଯିବା, 1921 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଉତ୍ତର କ'ଣ? ନା ଗୋପୀନାଥ ସଙ୍ଗୀତ ସମାଜ। 29 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେଉଁ ଅନୁଷ୍ଠାନ ସ୍ଥାପନ କଲେ? ନା ଗୋପୀନାଥ ପ୍ରେସ୍। 30 ନମ୍ବର, କାହାର ଆଦର୍ଶ ଓ ବାଣୀପ୍ରୀତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ? ନା ଗାନ୍ଧୀ। ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। 32 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ଆଦର୍ଶ ଓ ବାଣୀ ପ୍ରୀତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ମହାପାତ୍ର କାବ୍ୟ ରଚନା କରିଥିଲେ? ନା ମହାତ୍ମା ଗାନ୍ଧୀ। କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରନାଥ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ କେଉଁ ଚମ୍ପୁ ଅଟେ?
ଚଟକ ଚନ୍ଦ୍ରହାସ ଚମ୍ପୁ। 34 ନମ୍ବର ଯିବା, ବୁଢ଼ା ଶଙ୍ଖାରୀ ଗଳ୍ପଟିର ପରିଣତି କେଉଁ ରସରେ ମାର୍ମିକ ଅଟେ? କରୁଣ। ନିମ୍ନୋକ୍ତ କେଉଁ କବିତାର ଗୀତଗୁଡ଼ିକର ଉଚ୍ଚାଙ୍କ ଭାବସମ୍ପଦ ତାହାକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି? ଉତ୍ତର କ'ଣ ହେଇଯିବ? ଜୀବନ ସଙ୍ଗୀତ। 36 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଉପାସକ ଥିଲେ? ବୈଷ୍ଣବର। 37 ନମ୍ବର, କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠ ହୃଦୟକୁ ସ୍ପର୍ଶ କରିଥାଏ? କେଉଁ ଭାବ ନା ପ୍ରେମ ଓ କରୁଣା। 38 ନମ୍ବର, 1934 ମସିହାରେ କେଉଁ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ। କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରାଦ୍ଧଭୋଜନ ହୋଇଥିଲେ? କାହାର ହୋଇଥିଲେ? ଗୋପବନ୍ଧୁ ଦାସଙ୍କର। କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ ଅଟେ? କ'ଣ ଅଟେ ନା ପିଲାଙ୍କ କଥା। କାନ୍ତକବିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଭଦ୍ରକ ହାଇସ୍କୁଲ ସଭାର କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? କିଏ ଥିଲେ ନା ଲକ୍ଷ୍ମୀନାରାୟଣ ସାହୁ। 42 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କର କେଉଁ ପୁସ୍ତକକୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ସହ ତୁଳନା କରାଯାଇଛି? ଜୀବନ ସଙ୍ଗୀତ। 43 ନମ୍ବର କ୍ୱେଶ୍ଚିନ୍, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? ନା ବାଲେଶ୍ୱର ଜିଲ୍ଲାରେ। ବୁଝିହେଉଛି? ଏତିକି କିଛି ତୁମର ପ୍ରଶ୍ନ ଆନ୍ସର ଥିଲା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.